ଜୟ ଜଗନ୍ନାଥ ପିଲାମାନେ। ଦେଖ, ତମର ଏଟା ସମେଟିଭ୍ ଆସେସମେଣ୍ଟ 2 SA 2ର ଆମେ ଇଂଲିଶର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଫୁଲ୍ ମାର୍କ 50 ଅଛି, 10ଟା କୋଶ୍ଚିନ୍ ଅଛି ପିଲାମାନେ, ସପ୍ତମ ଶ୍ରେଣୀର ପିଲାମାନେ। ଯିବା ଆମେ କୋଶ୍ଚିନ୍ ଆନ୍ସର୍। ଦେଖ, 1 ନମ୍ବର କୋଶ୍ଚିନ୍କୁ ଯିବା ଡାଇରେକ୍ଟ। ସେ "Read the following passage and answer the follow question that follow." ଗୋଟେ ପାସେଜ୍ ଦେଇଛି ପିଲାମାନେ ବିର୍ସା ମୁଣ୍ଡା ବିଷୟରେ। ତ କୋଶ୍ଚିନ୍ ଦେଲା କ'ଣ? କୋଶ୍ଚିନ୍ ନମ୍ବର 1କୁ ଯିବା, I ଏକୁ ଯିବା। What is the paragraph about? ତ ପାରାଗ୍ରାଫଟି କାହା ବିଷୟରେ? ପିଲାମାନେ, ପାରାଗ୍ରାଫଟି କାହା ବିଷୟରେ? ଦେଖ, କୋଶ୍ଚିନ୍ ନମ୍ବର 1 ଆନ୍ସର୍ ଏଇଟା, "The paragraph is about Birsa Munda." Question number ଏ ପିଲାମାନେ ଆନ୍ସର୍ ହେଲା କ'ଣ? The paragraph is about Birsa Munda. ଦେଖ, କୋଶ୍ଚିନ୍ ନମ୍ବର 2କୁ ଯିବା, ସେକେଣ୍ଡ ବିକୁ। ତ when was Birsa Munda born? ତ ଆନ୍ସର୍ ପିଲାମାନେ କ'ଣ? Birsa Munda was born in 1987। ପିଲାମାନେ, ଏଇଟା ହେବ ତାର ଆନ୍ସର୍। ମାନେ ଲେଖିନିଅ ଆନ୍ସର୍, ସ୍କ୍ରିନସଟ୍ ମାରିନିଅ, ନହେଲେ ଖାତାରେ ଲେଖିଦିଅ। ଏଇଟା ହେଲା ତାର ଆନ୍ସର୍ ପିଲାମାନେ। ତାର ପିଲାମାନେ ଲେଖିବ ପିଲାମାନେ ଏଇଠି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। Why did the landlord get angry with Birsa? Question number sir answer କ'ଣ ହେବ ପିଲାମାନେ? ଏଇଟା ହେବ ଆନ୍ସର୍। ଦ ଆନ୍ସର୍ ହେବ ଏଇଟା, The landlord got angry with Birsa as he saw him reading a book, leaving the cow to graze on the paddy field. ମାନେ ସିର ଆନ୍ସର୍ ଏଇଟା ହେବ ପିଲାମାନେ, ଦେଖିନିଅ ଭଲ କରି। Question number 1 answer A, B, C, D, E, ଚାରି ପାଞ୍ଚଟା ଯାକର ଆନ୍ସର୍ ହେଲା ଏଇଟା ପିଲାମାନେ, ପାଞ୍ଚଟା। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ତ ଆମର 2ରେ କ'ଣ ଦେଲା ପିଲାମାନେ? 2ରେ ବି ଗୋଟେ ପାସେଜ୍ ଦେଇଛି। ୱାନ୍ ସେ କହିଲା, "One day the Indrajit Mr. Indrajit was walking along a busy road, spinning his walking stick round and round in his hand and trying to look important." ଦେଖ, ଠିକ୍ ଅଛି, ଦେଖିବା କ୍ୱେଶ୍ଚିନ୍। ଦେଖ, ୟାର ତରଫରୁ ପାଞ୍ଚଟା କ୍ୱେଶ୍ଚିନ୍ ଦେଇଛି ପିଲାମାନେ। Who are there in the passage? How was Mr. Indrajit walking along the road? Who object he's walking? ପିଲାମାନେ, ବହୁତ ସାରା ପାଞ୍ଚଟା କ୍ୱେଶ୍ଚିନ୍ ଦେଇଛି। Why does he in the last sentence refer to? ପିଲାମାନେ, ୟାର ଆନ୍ସର୍ କ'ଣ ହେବ ପିଲାମାନେ ଦେଖିଦିଅ ୟାର ଆନ୍ସର୍। ପିଲାମାନେ, ହେଲା କ୍ୱେଶ୍ଚିନ୍ ନମ୍ବର 2ର A, B, C, D, E ପାଞ୍ଚଟା ଯାକର ଆନ୍ସର୍। ପିଲାମାନେ, ଯଦି ଭିଡ଼ିଓଟି ସ୍ପିଡ଼ ହେଇଯାଉଛି, ପଜ୍ କରିକି ପିଲାମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ପିଲାମାନେ, ଭିଡ଼ିଓଟି ଯଦି ପସନ୍ଦ ହେଉଛି ତେବେ ଲାଇକ୍, ସେୟାର, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ପିଲାମାନେ। ପିଲାମାନେ ଦେଖ, ଏଇଟା A, B, C, D, E question number 2ର right answer ପାଞ୍ଚଟା ଯାକ। ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 3କୁ ଯିବା ଏବେ ବର୍ତ୍ତମାନ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ 3କୁ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 3ରେ ଗୋଟେ ପାସେଜ ଦେଲା, "Slowly, silently now the moon walking the night in her silver horn." ପିଲାମାନେ, ପାସେଜଟା ଦେଇଛି, ତା ତରଫରୁ ଆମକୁ ଚାରିଟା ପାଞ୍ଚଟା କ୍ୱେଶ୍ଚିନ୍ ଦେଇଛି ପିଲାମାନେ। What is the poem about? Who walks at night? Where does the moon became fall? Find words from the poem that rhymes with catch. Give a title of the poem. ପିଲାମାନେ, ଏମିତି ଆମକୁ ପାଞ୍ଚଟା ଆମକୁ ଦେଇଛି କ୍ୱେଶ୍ଚିନ୍। ତ ପିଲାମାନେ, ୟାର ଆନ୍ସର୍ ଦେଖ। ଦେଖ, ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର 3ର answer. The poem is about the moon. The moon walks at night. The moon became fall on the fruits trees, thatch, paws of the dog, catch, touched, silver या फिर the moon. And ହେଇଗଲା କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର୍। ସ୍କ୍ରିନସଟ୍ ନେଇଯାଅ। ତାପରେ ଯିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4କୁ ଯିବା ପିଲାମାନେ। ଦେଖ, କ୍ୱେଶ୍ଚିନ୍ ନମ୍ବର 4ରେ ବି ଗୋଟେ ପାସେଜ୍ ଦେଇଛି ତୁମର ପଏମ୍ଟେ। ଏ ପଏମ୍ଟାକୁ ଦେଖିକି ତୁମକୁ ପାଞ୍ଚଟା କ୍ୱେଶ୍ଚିନ୍ ଦେଇଛି। You in the poem refer to dash. Life is full of dash. Find the word from the poem that means continue. The poet wants us dash. How can one be on the top? One can be on the top dash. ଦେଖ, ପାଞ୍ଚଟା କ୍ୱେଶ୍ଚିନ୍ ଦେଲେ ପିଲାମାନେ, ୟାର ଆନ୍ସର୍ କ'ଣ ହେବ ପିଲାମାନେ ଦେଖିନିଅ। ଦେଖିଦିଅ କ୍ୱେଶ୍ଚିନ୍ ନମ୍ବର 4 ଆନ୍ସର୍। ଫାର୍ଷ୍ଟ ହେବ ଦ ରିଡର, ସେକେଣ୍ଡ ହେବ ମାଉଣ୍ଟେନ୍ସ, ସି ହେବ କିପ୍ ଅନ୍, ଡି ହେବ not to stopping going, E ହେବ to keeping on going without stopping. ପିଲାମାନେ, ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 4 ଆନ୍ସର୍। ପିଲାମାନେ ଦେଖ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ ପିଲାମାନେ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ସେ କହିଲା, "Write a paragraph using the information given below." ସେ କହିଲା, ନେମ୍ ବିଜୁ ପଟ୍ଟନାୟକ, ବର୍ନ ଅନ୍ ଦେଲା, ଫାଦର ନେମ୍ ନେଲା, ମଦର ନେମ୍ ଦେଲା, ପ୍ଲେସ୍ ଅଫ୍ ବାର୍ଥ ଦେଲା, ଟାଇଟେଲ୍ ଦେଲା, ଡେଟ୍ ଦେଲା, ଫାଉଣ୍ଡର ଦେଲା, ଏସବୁ ଦେଲା। ୟାକୁ ନେଇକି ଗୋଟେ ପାରାଗ୍ରାଫଟା ଲେଖିବା ପାଇଁ ସେ କହିଛି ପିଲାମାନେ। ଦେଖ, ପାରାଗ୍ରାଫ ଏଇଟା ଆମେ ଫିଲ୍ଅପ୍ କରିବା। ତ Biju Patnaik was born on dash. ତାଙ୍କ ଡେଟ୍ ଅଫ୍ ବାର୍ଥ ପିଲାମାନେ ଲେଖିବା ଏଇଟା କେତେ? 5/3/1916 on dash Cuttack. Biju Patnaik born on Cuttack in date ଲେଖିବ। His father name was, father's name ଲେଖିବ। ଫାଦର ନେମ୍ କ'ଣ ନା ଆମର ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। And mother's name was, he was the founder of କ'ଣ? Kalinga Trade and Utkal. He got dash title. He got son of the soil title and ଏତିକି ପିଲାମାନେ। ୟାର ଆନ୍ସର୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ ଏଇଟା ହେଲା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍। ହେଲା କ୍ୱେଶ୍ଚିନ୍ ନମ୍ବର 5 ଆନ୍ସର୍। ପିଲାମାନେ ଦେଖ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। ପିଲାମାନେ ଫିଲ୍ଅପ୍ କରିବ। Biju Patnaik born on Cuttack in date ଲେଖିବ। ଯେଉଁ ଆନ୍ସର୍ ଲେଖିଲ ପିଲାମାନେ, ଫାଦର୍ସ ନେମ୍ ଲେଖିବ। ତ ଏଇଠି ତାଙ୍କର କ'ଣ? Kalinga tube, son of soil. ଦେଖ, କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ସେ କହିଲା, write five sentence about my food habit and my daily life. My daily life yeah food habit ଭିତରେ ଲେଖିବ। ତ ମାଇ ଡେଲି ଲାଇଫ୍ ଦେଖ ପିଲାମାନେ, ଏ ଭିତରୁ ପାଞ୍ଚଟା ଲାଇନ୍, ତୁମେ ଯେକୌଣସି ପାଞ୍ଚଟା ଲାଇନ୍ ଲେଖିପାରିବ। ପାଞ୍ଚଟା ଲାଇନ୍ ତୁମକୁ କହୁଛି ଲେଖିବା ପାଇଁ। ତ ଫାର୍ଷ୍ଟ ଲାଇନ୍ ଲେଖିପାରିବ, I am very discipline and punctual student. I get up early in the morning. ଏଇଟା ଗୋଟେ ପଏଣ୍ଟ ହେଇଯିବ। I wash my hand and face and clean my teeth, second point ହେଇଯିବ। I go out for a walk and came back home after half an hour, the third point ହେଇଯିବ। Then I take my breakfast. After that I read my lesson and do my homework up to 9 a.m. ଏଇଟା ଗୋଟେ ହେଇଯିବ। ତାର I have my bath at 10 a.m. Then I take my lunch and start for school. ଏତିକି ପିଲାମାନେ ପାଞ୍ଚଟା ପଏଣ୍ଟ ଏଇ ଜାଗାରେ ଲେଖିପାରିବ। ପଏଣ୍ଟ ଦେଇକି ତୁମର ପାଞ୍ଚଟା ପଏଣ୍ଟ ଦେଇଛି ପିଲାମାନେ ଏମିତି ଲେଖିବା ପାଇଁ। ସବୁ ପଏଣ୍ଟ ଲାଇନ୍ରେ ଗୋଟେ ଗୋଟେ ପଏଣ୍ଟ ଲେଖିବ, ଯେଉଁ ପିଲାମାନେ ଦେଖିଲ, ପିକ୍ ଦେଖିଲ, ଫଟୋ ଦେଖିଲ। ତାର କ୍ୱେଶ୍ଚିନ୍ ନମ୍ବର 7 ପିଲାମାନେ, ତୁମକୁ କିଛି ସେଣ୍ଟେନ୍ସ ଦେଇଛି, ଆକୁ ରିଆରେଞ୍ଜ କରିକି ଲେଖିବା ପାଇଁ ଏଇଟା କହିଛି ପିଲାମାନେ। ଗୋଟେ ଷ୍ଟୋରି ଲେଖିବା, ଯେଉଁଟାକି ସେଣ୍ଟେନ୍ସକୁ ରିଆରେଞ୍ଜ କରିକି ହେବ। ପିଲାମାନେ ଦେଖ, ଆନ୍ସର୍ କ'ଣ ହେବ ତାହେଲେ? Question number 7, question number 7 ପିଲାମାନେ, ଏଇଟା ହେବ answer. First, once there was a dog named Tipu. One day he saw a snake in the house. He started barking at the snake. Tipu's master woke up and killed the snake. The master loved Tipu and more from the day. ହେଲା କ୍ୱେଶ୍ଚିନ୍ ନମ୍ବର 7। ପିଲାମାନେ, 8କୁ ଯିବା। ଦେଖ, ସେ do as directed. Sima sings Odia bhajan. Rewrite sentence using not. Answer କ'ଣ ପିଲାମାନେ? Smita does not sing Odia bhajans. ଏମିତି question number B, study, write the past form. ତ ଷ୍ଟଡ଼ିର ପାଷ୍ଟ ଫର୍ମ ହେବ କ'ଣ ପିଲାମାନେ? ଷ୍ଟଡ଼ିଡ୍। ତାପରେ ସି ଯିବା, ଡି ପିଲାମାନେ ଦେଖ, ଏଇଟା ହେଲା C A B C D ତୁମର ଆନ୍ସର୍। ଡିରେ ଦୁଇଟା କ୍ୱେଶ୍ଚିନ୍ ଅଛି। ଆଇଟାରେ ହେବ ଇନ୍, ସେକେଣ୍ଡ ଆଇରେ ହେବ ୱିଥ୍। ପିଲାମାନେ ଦେଖିଦେବ ଡିର କ୍ୱେଶ୍ଚିନ୍ଟା, ଏଇଟା ହେବ ପିଲାମାନେ ଇନ୍, ଏଇଟା ହେବ ୱିଥ୍ ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 8ର ଏଇଟା ହେବ ଇନ୍, ଏଇଟା ହେବ ୱିଥ୍। ଯଦି ଭିଡ଼ିଓଟି ପସନ୍ଦ ହେଉଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାର କ୍ୱେଶ୍ଚିନ୍ ନମ୍ବର 9 ଯିବା। ଫିଲ୍ ଇନ୍ the blanks ଦେଲା। The flower dash the garden look beautiful. You decorate our house dash flower. Question number 9 ପିଲାମାନେ, ସରି, 8ର ହେଲା। ତାର 9କୁ ଯିବା ପିଲାମାନେ। ପିଲାମାନେ କହିଲେ କ୍ୱେଶ୍ଚିନ୍ ନମ୍ବର ଏଇଟା ଥିଲା, 8 ଥିଲା, 8ର ଡି ଏଇଟା ହେବ ପିଲାମାନେ ଇନ୍ ଆଉ ୱିଥ୍। କ୍ୱେଶ୍ଚିନ୍ ନମ୍ବର 9କୁ ଯିବା ପିଲାମାନେ। ତୁମକୁ କିଛି ଦେଲା, ଇନଫର୍ମେସନ୍ ଦେଲା, ନେମ୍ ଅଫ୍ the project ଦେଲା, ନେମ୍ ଅଫ୍ the department ଦେଲା, ଏଷ୍ଟିମେଟ୍ କଷ୍ଟ ଦେଲା, ଡ୍ୟୁରିଂ ଦେଲା, ୟାକୁ ନେଇ କ୍ୱେଶ୍ଚିନ୍ ଦେଲା। What was the name of the project? Where did the park located? What is the estimate cost? Which department has taken of the project? ପିଲାମାନେ, ତୁମେ ସେଇ ବକ୍ସଟାକୁ ଦେଖିକି ଲେଖିବ। Which is the area of the park? ତ ପିଲାମାନେ, ୟାର ଆନ୍ସର୍ ଦେଖିଦିଅ, କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍ ହେଲା। କ୍ୱେଶ୍ଚିନ୍ ନମ୍ବର 9ର answer, development of first ଏଇଟା ହେବ development of children's park, B ହେବ ଜ୍ୟୋତିନଗର ବାରିପଦା, ତାର ସି ହେବ RS 3,50,000, D ହେବ ଟାଉନ୍ ଡେଭଲପମେଣ୍ଟ ଅଥରିଟି, ଇ ହେବ 3 ଏକର୍ସ। କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। ସେ କହିଲା do ଆଜ୍ ଡାଇରେକ୍ଟେଡ଼, କିଛି କ୍ୱେଶ୍ଚିନ୍ ଦେଇଛି କ୍ୱେଶ୍ଚିନ୍ ନମ୍ବର 10ରେ। The sun gives us light, the moon gives us light. Join by using and ଦେଲା। B ଦେଲା, the lion is ferocious, the tiger is equally ferocious. Join using as as. ତାର arrange the jumble word, ଗୋଟେ ଦେଲି, ୟାକୁ ନେଇକି ଗୋଟେ ୱାର୍ଡ଼ ତିଆରି କରିବା, ସେଣ୍ଟେନ୍ସ ତିଆରି କରିବା।
Circle the odd word like, ଏ ଭିତରୁ କେଉଁଟା ଅଲଗା ତାକୁ ସର୍କଲ୍ କରିବା। ତ କ'ଣ ହେବ? ଷ୍ଟିମ୍ ହେବ। Join the word making meaningful word. Welcome. ତ ପିଲାମାନେ, ଦେଖିଦିଅ ଆନ୍ସର୍ ୟାର କ'ଣ ହେବ। କ୍ୱେଶ୍ଚିନ୍ ନମ୍ବର 10ର ପିଲାମାନେ ଆନ୍ସର୍ ଦେଖିଦିଅ। ଫାର୍ଷ୍ଟ ଆନ୍ସର୍ ହେବ, the sun and the moon give us light. The tiger is as furious as the lion. Kangaroo are really wonderful. First ହେବ ଲେକ୍, ଡିଟା ହେବ ଲେକ୍, ଇଟା ହେବ welcome, helpful. ଏଇଟା ହେଲା ଆନ୍ସର୍। ଯଦି ଭିଡ଼ିଓଟି ପସନ୍ଦ ହେଇଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ।